ଆମେ ବର୍ତ୍ତମାନ ହେଉଛୁ ପାଲବଣୀ ନିକଟରେ, ଯେଉଁଠାରେ କି ବର୍ତ୍ତମାନ ମନ୍ତ୍ରୀ ମହୋଦୟ ଆସି ପହଞ୍ଚିଛନ୍ତି। ଦୁଇ ଜଣ ଯାକ ମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏଠାରେ ଆମ ପାଖରେ ଯେଉଁ ମୟୂରଭଞ୍ଜରେ ଅଛନ୍ତି, ଯିଏ ହେଉଛି ଗଣେଶରାମ ଖୁଣ୍ଟିଆ, ଯିଏକି ହେଉଛି ତାମାନେ ପରିବେଶବିତ୍ ଏବଂ ଆପଣଙ୍କର ଜଙ୍ଗଲ ବିଭାଗର ମନ୍ତ୍ରୀ ହେଇଛନ୍ତି ଏବଂ କ୍ୟାବିନେଟ୍ ମନ୍ତ୍ରୀ ହେଉଛି ତାଙ୍କ ସହିତ ଅଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏକି ଗୃହ ଏବଂ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ରହିଛନ୍ତି। ଉଭୟ ଆସି ହେଉଛି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ମୁଁ ଭିଜୁଆଲ ମାଧ୍ୟମରେ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ କହିବି କିଭଳି ଭାବରେ ଜନସମାଗମ ହେଇଛନ୍ତି ଏବଂ ତାଙ୍କର ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ସମସ୍ତେ ହେଉଛି ଉପସ୍ଥିତ ରହିଛନ୍ତି ଏବଂ ଜୟ ଶ୍ରୀରାମ ନାରାରେ ପୁରା ପ୍ରକମ୍ପିତ ରହୁଛି। ତାଙ୍କ ସହିତ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି। ସିଏ ବର୍ତ୍ତମାନ ହେଉଛି ବହୁତ ଲୋକଙ୍କ ଗହଣରେ ଚାଲିଛନ୍ତି ଏବଂ ଏହି ସମୟରେ ଆମେ ଯାହା ପରିଲକ୍ଷିତ କରୁଛୁ, ତାଙ୍କ ମନ ଭିତରେ ଯେଉଁ ଭାବାବେଗ ରହିଛି, ଯେଉଁ ଭାବାବେଗର ଉଦ୍ଦେଶ୍ୟ ରହୁଛି, ସେତେବେଳେ ସେମାନେ ହେଉଛି ବହୁତ ଉତ୍ସବ ମୁଖରିତ ରହିଛନ୍ତି। ଏବଂ ବର୍ତ୍ତମାନ ହେଉଛି ଧୀରେ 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 ଯେଉଁ ଆମର ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ରହିଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ସେ ଆଗେଇକି ଆସୁଛନ୍ତି, ଲୋକଙ୍କ ସମ୍ମୁଖରେ ରହିଛନ୍ତି। ଏବଂ ଆସନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ପ୍ରତିକ୍ରିୟାରେ ସେ କ'ଣ କହୁଛନ୍ତି ଆମେ ଜାଣିବା।
ମୟୂରଭଞ୍ଜ ମାଟି ସ୍ୱାଗତ କରେ ବାବୁ ଭାଇ ସ୍ୱାଗତମ। ମୟୂରଭଞ୍ଜ ମାଟି ସ୍ୱାଗତ କରେ ବାବୁ ଭାଇ ସ୍ୱାଗତମ। ମୟୂରଭଞ୍ଜ ମାଟି ସ୍ୱାଗତ କରେ ବାବୁ ଭାଇ ସ୍ୱାଗତମ। ମୟୂରଭଞ୍ଜ ମାଟି ସ୍ୱାଗତ କରେ ବାବୁ ଭାଇ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ ଗଣେଶ ଭାଇ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ସ୍ୱାଗତ କରେ।
ସ୍ୱାଗତମ ସ୍ୱାଗତମ ଗଣେଶ ରାମ ଭାଇ ସ୍ୱାଗତମ। ସ୍ୱାଗତମ ସ୍ୱାଗତମ ଗଣେଶ ଭାଇ ସ୍ୱାଗତମ।
ସବୁ ଜଗତର ନାଥ ଜଗନ୍ନାଥ, ଆମ ଓଡ଼ିଶାର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ ଏ ସରକାରକୁ ପରିବର୍ତ୍ତନ କରିଛନ୍ତି, ଭାରତୀୟ ଜନତା ପାର୍ଟି ସରକାରକୁ ଆଣିଛନ୍ତି। ତେଣୁ ପ୍ରଭୁ ଜାଣିଛନ୍ତି ନିଶ୍ଚିତ ଭାବରେ ଓଡ଼ିଶାକୁ ପାରି କରିବେ ଏବଂ ରାଜକୋଷକୁ ପୁନଶ୍ଚ ପୂର୍ଣ୍ଣ କରିବେ, ଏ ବିଶ୍ୱାସ ଆମର ଅଛି। ମା ଲକ୍ଷ୍ମୀଙ୍କୁ ଅପମାନିତ କରିଥିଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଗତ ସରକାର ଅପମାନିତ କରିଥିଲେ, ତେଣୁ ଏ ସରକାର ପରିବର୍ତ୍ତନ କରିଛନ୍ତି ପ୍ରଭୁ। ତେଣୁ ନିଶ୍ଚିତ ଭାବରେ ଏ ସରକାର ଭଲ ଭାବରେ ଚାଲିବ। ଓଡ଼ିଶାର ସରକାର ଆପଣ ଦେଖିଛନ୍ତି, ପ୍ରଥମ ଦିନ ଯେଉଁଦିନ ଆମେ ଶପଥ ଗ୍ରହଣ କଲୁ ସେଦିନ କ୍ୟାବିନେଟ୍ ବୈଠକ ହେଲା ଏବଂ କ୍ୟାବିନେଟ୍ ବୈଠକରେ ପ୍ରଥମ ଥର କରି ଆମେ ସାଙ୍ଗେ ସାଙ୍ଗେ 1 ନମ୍ବର ଏଜେଣ୍ଡାରେ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲେଇଲୁ। କାହିଁ ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତ ଭଗବାନ ଭିତରେ ଯେଉଁ ଦୂରତାକୁ ରଖିଥିଲେ ସେ ଦୂରତାକୁ ଆମେ ମିଟେଇକି ପ୍ରଥମ କରି ଆଗେ ପ୍ରବେଶ ଦ୍ୱାରକୁ ଖୋଲା କରେଇଲୁ। ରାତିରେ ସେଦିନ ଯାଇକି ରହିଲୁ ଶ୍ରୀଧାମରେ ଏବଂ ସକାଳେ ଏକଥା କଲୁ। ଏବଂ ଯେଉଁ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି କାର୍ଯ୍ୟ ପାଇଁ ଚାଲିବା ପାଇଁ ଦୈନିକ ଯେଉଁ ଖର୍ଚ୍ଚ ହେଉଛି, ସେଥିରେ ଯେଉଁ ଅବହେଳା ହେଉଛି, ସେଥିପାଇଁ ଗୋଟେ କର୍ପସ୍ ଫଣ୍ଡ 500 କୋଟି ଟଙ୍କାର ମଧ୍ୟ ଆମେ ସ୍ୟାଙ୍କସନ୍ ସେଦିନ କଲୁ, ତାକୁ ମଧ୍ୟ ଦେଲୁ। ଏବଂ ଏ କଥା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ନିଶ୍ଚୟ ସହାୟକ ହେଇଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ଜନସାଧାରଣଙ୍କୁ, ସେଥିପାଇଁ ସବୁଠୁ ବଡ଼ ସମସ୍ୟା ଥିଲା ଚାଷୀ ସମସ୍ୟା। ଚାଷୀମାନଙ୍କର ଯେଉଁ ଅବହେଳା ହେଉଛି, ଚାଷୀମାନଙ୍କୁ ଯେଉଁ ଅଣଦେଖା କରାହେଉଛି, ସେଥିପାଇଁ ଏ ସରକାର, ଆମ ସରକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ତାକୁ ଗୁରୁତ୍ୱର ସହିତ ବିଚାର କରିକି ସେଦିନ ଯେଉଁ 2180 ଟଙ୍କା ଥିଲା ତାଙ୍କୁ ସର୍ବନିମ୍ନ ପ୍ରାଇସ୍, ସେଠିକୁ ଏମ୍ଏସ୍ପିକୁ ଆମେ 3100 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛୁ। ଏବଂ ଯେଉଁ ମାଆମାନଙ୍କୁ ଭଉଣୀମାନଙ୍କୁ ଆମେ ସବୁଠୁ ଗୁରୁତ୍ୱ ଦେଇଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଓଡ଼ିଶାର ସମସ୍ତ ଭଉଣୀକୁ ସୁଭଦ୍ରା ଭଉଣୀ ଭାବରେ ନାମିତ କରିଥିଲେ। ବା ସୁଭଦ୍ରା ଭଉଣୀମାନଙ୍କ ପାଇଁ ଯେଉଁ କଥା ଆମେ ରଖିଥିଲୁ ଯେ ଆମେ ତାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରଥମ ଫେଜରେ ଦେବୁ ବୋଲି, ସେ ଯୋଜନାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ 100 ଦିନ ଭିତରେ ତାର ଖସଡ଼ା ପ୍ରସ୍ତୁତ କରିବା ପାଇଁ ସେଦିନ ସରକାର ନିର୍ଦ୍ଦେଶ ଦେଲେ ବିଭାଗୀୟ ଅଧିକାରୀମାନଙ୍କୁ। ତେଣୁ ଆଗାମୀ ଦିନରେ ଯେଉଁ ଯେଉଁ ପ୍ରତିଶ୍ରୁତି ରଖିଛୁ ସେ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ପୂରଣ ହେବ। ମୋର ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଜନସାଧାରଣ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ଅର୍ଥର ଅଭାବ ରହିବ ନାହିଁ। ମୁଁ ଜାଣିଛି ରାଜକୋଷ ଫାଙ୍କା ଅଛି, କିନ୍ତୁ ଏ ରାଜକୋଷ ଭରିବା ପାଇଁ ସମୟ ଲାଗିବ ନାହିଁ, ଯେହେତୁ ଡବଲ ଇଞ୍ଜିନ୍ର ସରକାର। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶାକୁ, ଓଡ଼ିଶା ପ୍ରତି ତାଙ୍କର ଗୁରୁତ୍ୱ ଅଛି, ତାଙ୍କୁ ଭଲ ପାଇବା ଅଛି। ସେଇଥିପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆମମାନଙ୍କର ଶପଥ ଗ୍ରହଣରେ ଆସିଥିଲେ ଏବଂ ଶପଥ ଗ୍ରହଣ ଉତ୍ସବକୁ ମହା ଜନସମୁଦ୍ର ଭିତରେ ଆକୁ ପାଳନ କରାଗଲା। ଏବଂ ଏ ବିଶ୍ୱାସ ଭରସା ଅଛି, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ ମୁଖ୍ୟମନ୍ତ୍ରୀ ଆପଣମାନେ ବି ଅନୁଭବ କରୁଥିବେ, ଅନ୍ୟ ମୁଖ୍ୟମନ୍ତ୍ରୀ ଏ ମୁଖ୍ୟମନ୍ତ୍ରୀ ଭିତରେ ପାର୍ଥକ୍ୟ ଅଛି। ଏ ଜନସାଧାରଣଙ୍କୁ ଆଜି ପର୍ଯ୍ୟନ୍ତ ଭେଟୁଛନ୍ତି।
କିନ୍ତୁ ବିଗତ ଦିନରେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭେଟିବା ପାଇଁ ମଧ୍ୟ କଷ୍ଟ ଥିଲା। ତେଣୁ ଆଜି ସରକାର ଯେଉଁ ସରକାର ହେଇଛି, ଇଏ ଆମ ଜନତାଙ୍କ ସରକାର, ଇଏ ସାଧାରଣ ଲୋକଙ୍କ ସରକାର, ଇଏ ଗରିବମାନଙ୍କ ସରକାର। ତେଣୁ ଆମେମାନେ ଯେଉଁ ମନ୍ତ୍ରିମଣ୍ଡଳର ଦାୟିତ୍ୱ ନେଇଛୁ, ଆମେମାନେ ମଧ୍ୟ ଇଏ ମୁଖ୍ୟମନ୍ତ୍ରୀଙ୍କ ସମେତ ଆମେ ସମସ୍ତେ ମିଶିକି ଆମ ଜନତାଙ୍କ ପାଖକୁ ଯିବୁ, ତାଙ୍କର ସେବା କରିବୁ ଏବଂ ତାଙ୍କର ଯେଉଁ ସର୍ବନିମ୍ନ ଯେଉଁ ଆବଶ୍ୟକତା ଅଛି ବା ଯେଉଁଟା ଗୁରୁତ୍ୱ, ଯେଉଁ କଥାଟା ତାଙ୍କର ଅତ୍ୟାବଶ୍ୟକତା ଅଛି, ମୌଳିକ ଅଧିକାର ଅଛି, ମୌଳିକ ସମସ୍ୟା ଅଛି, ତାକୁ ପୂର୍ଣ୍ଣ କରିବା ପାଇଁ ଆମେ ଗ୍ରାସରୁଟ୍ରେ କାମ କରିବୁ, ଯାଇକି ଲୋକଙ୍କ ସେବା।
ପ୍ରାୟୋରିଟି କାହାକୁ ଦେବେ?
ପ୍ରାୟୋରିଟି ସବୁଠୁ ଅଧିକ ପ୍ରାୟୋରିଟି ରହିବ ଗରିବ ଲୋକ, ଯେଉଁମାନେ ଗରିବ ଅଛନ୍ତି ତାଙ୍କ ପାଇଁ ହେବ, ଯୁବକମାନଙ୍କ ପାଇଁ ହେବ, ମହିଳାମାନଙ୍କ ପାଇଁ ହେବ, ଚାଷୀମାନଙ୍କ ପାଇଁ ହେବ। ଇଏ ଚାରି ବର୍ଗ ପାଇଁ ଆମେ ପ୍ରାୟୋରିଟିରେ କାମ କରିବୁ।
ଶିମିଳିପାଳ ଅଛି, ଆମ ପାଖରେ ବ୍ୟବସ୍ଥା ଅଛି, ସୋର୍ସ ବି ଅଛି, ଖାଲି ତାକୁ ତ୍ୱରାନ୍ୱିତ କରିବାର ଅଛି। କ୍ଲୋଜ୍ ମନିଟରିଂର ପ୍ଲାନ୍ ଅଛି। ନିଶ୍ଚିତ ଭାବରେ ଶିମିଳିପାଳ ସୁରକ୍ଷା ଏ ରାଜ୍ୟର ସୁରକ୍ଷା, ଏ ଦେଶର ସୁରକ୍ଷା। ଏ ଦେଶର 150 କୋଟିଠୁ ଆରମ୍ଭ କରି 350 କୋଟି କି 4.5 କୋଟି ଜନତାଙ୍କର, ମୟୂରଭଞ୍ଜର 27 ଲକ୍ଷ ଜନତାଙ୍କର ସୁରକ୍ଷା ନିଶ୍ଚିତ ଭାବରେ ଶିମିଳିପାଳରୁ ଆରମ୍ଭ ହୋଇଯିବ। ଶିମିଳିପାଳ is producing ମାନେ ପିଓର ଅକ୍ସିଜେନ୍। ତ ସେ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ଜଳବାୟୁ ପରିବର୍ତ୍ତନ କରିବା ପାଇଁ ଗଲେ, ମୁଁ ଆଗରୁ ବି କହିଛି ମିଡ଼ିଆ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ସଚେତନ କରାଇବାର ଅଛି ଏବଂ ଆମକୁ କଠିନ ପରିଶ୍ରମ କରିବାର ଅଛି। ନିଶ୍ଚିତ ଭାବରେ ନୂଆ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀକୁ ଧନ୍ୟବାଦ ଦେବି। ଏ ସମାଜ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମୋତେ ଦେଇଛନ୍ତି। ମୋ ପାଖରେ ମଧ୍ୟ ଦାୟିତ୍ୱ ବଢ଼ିଯାଇଛି, ରେସ୍ପନ୍ସିବିଲିଟି ବଢ଼ିଯାଇଛି। ନିଶ୍ଚିତ ଭାବରେ ତାକୁ ସୁଚାରୁ ରୂପେ କେମିତି ତୁଲେଇବି ଚେଷ୍ଟା କରିବି।
ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେଲୁ, ଉଭୟ ମନ୍ତ୍ରୀଙ୍କ ପାଖରୁ ପ୍ରତିକ୍ରିୟା ନେଲୁ ଏବଂ ପ୍ରତିକ୍ରିୟାରେ ସେମାନେ ଯାହା କୁହନ୍ତି, ମୟୂରଭଞ୍ଜର ଉନ୍ନତି ପାଇଁ ଯାହା ଦରକାର ସେମାନେ ତାହା କରିବେ, ସେଥିରେ ସେମାନେ ହେଳା କରିବେ ନାହିଁ ଏବଂ ନିଶ୍ଚିତ ଭାବରେ ସେମାନେ ଯାହା ଦରକାର କରୁଛନ୍ତି ମଧ୍ୟ। ଏବଂ ଆଉ ଅଳ୍ପ ସମୟ ପରେ ଯେଉଁଭଳି ଭାବରେ ଭିଡ଼ ଭିତରେ ଆମେ ପଶିଛୁ, ଦେଖୁଛୁ ଯେ ତାଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ସବୁ ରହିଛି ଯେ ମୟୂରଭଞ୍ଜକୁ କିଭଳି ଭାବରେ ଉନ୍ନତି କରାଯାଇପାରିବ, ସେଭଳି ଭାବରେ ସେ ହେଉଛି ଉନ୍ନତି କରିବେ। ଏବଂ ଲୋକଙ୍କର ସିଏ କହିବା କଥା, ଯେଉଁ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜନତାଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସର୍ବଦା ସମସ୍ତ ଲୋକଙ୍କୁ ହେଉଛି ଦେଖା କରୁଛନ୍ତି। ଇଏ ସେ ହେଉଛି ଆପଣଙ୍କର ନବୀନ ପଟ୍ଟନାୟକ ନୁହନ୍ତି ଯେ ହେଉଛି ତାମାନେ ଲୋକଙ୍କୁ ଦେଖା କରିବେ ନାହିଁ। ଲୋକଙ୍କର ଦେଖା କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଆମ ମୁଖ୍ୟମନ୍ତ୍ରୀ ଚେଷ୍ଟିତ ଏବଂ ମୋ ଦ୍ୱାରା ଯାହା ହେଇପାରିବ, ମନ୍ତ୍ରୀ ମଧ୍ୟ କହିବା କଥା, ଦୁଇ ଜଣ ଯାକ ମନ୍ତ୍ରୀ କହିବା କଥା ଯେ ଆମ ଦ୍ୱାରା ଯାହା ହେଇପାରିବ, ଜିଲ୍ଲାର ଉନ୍ନତି ହେଉ ବା ଓଡ଼ିଶାର ଉନ୍ନତି ହେଉ, ଆମେ କରିବୁ। କାରଣ ଇଏ ହେଉଛି ଆମ ଜନତାଙ୍କ ସରକାର ଏବଂ ଆମ ଜନତାଙ୍କ ସରକାରରେ, ଲୋକଙ୍କର ସରକାରରେ ଲୋକ ଯାହା ଚାହିଁବେ ତାହା ହେବ, ଆମେ ଯାହା ଚାହିଁବୁ ତାହା ହେବ ନାହିଁ। ତେଣୁ ଆଗକୁ ତଥାପି ଦେଖିବାକୁ ବାକି ରହିଲା କିଭଳି ଭାବରେ ଏ ବିଜେପି ସରକାର ଆଗକୁ ଆଗଉଛି। କାରଣ ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ, 2017 ମସିହାରେ ଯେତେବେଳେ ମୟୂରଭଞ୍ଜରେ ଜିଲ୍ଲା ପରିଷଦ ଇଲେକ୍ସନ ହୋଇଥିଲା, ସେମାନେ ଆଉଟ୍ ଅଫ୍ 56ରୁ 49 ସିଟ୍ ଜିତିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜନତା ତାଙ୍କୁ ଜିରୋ କରିଦେଇଥିଲେ। ତେଣୁ ବର୍ତ୍ତମାନ ଗୋଟେ ସମୟ ଆସିଛି, ଠିକ୍ ସେଇଭଳି ଭାବରେ 2024 ମସିହାରେ ଯେଉଁ ନିର୍ବାଚନ ହେଲା ବିଧାୟକମାନଙ୍କର, ସେଥିରେ ବର୍ତ୍ତମାନ 9କୁ 9 ଭାରତୀୟ ଜନତା ପାର୍ଟି ଜିତିଛି। ତେଣୁ ଏମାନେ କେମିତି କାମ କରୁଛନ୍ତି, ଆଗକୁ ଜନତା ଏମାନେ କେମିତି ଏମାନଙ୍କୁ ଗ୍ରହଣ କରୁଛନ୍ତି, ତା ସମୟ ଉତ୍ତର ଦେବ। ତେବେ ଆମକୁ ଦେଖିବାକୁ ବାକି ରହିଲା ଯେଉଁ ମନ୍ତ୍ରୀ ମହୋଦୟମାନେ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ବିଧାୟକ ରହିଛନ୍ତି, ସେମାନେ ଜିଲ୍ଲାର କିଭଳି ଭାବରେ ଉନ୍ନତି କରୁଛନ୍ତି। ବାରିପଦାରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।